ବନ୍ୟା ପାଣିରେ ଫସିଛନ୍ତି ଚାରି ଚାଷୀ। କ୍ଷେତକୁ ଯାଇଥିବା ବେଳେ ହଠାତ୍ ପାଣି ଆସିଯାଇଥିଲା, ଯାହାଫଳରେ ଚାରିଜଣ ମହିଳା ଚାଷୀ ଫସି ରହିଥିବାର ସୂଚନା ମିଳୁଛି। ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ସେମାନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି ଏବଂ ଏ ସ୍ଥିତି ନଜରକୁ ଆସିଛି କଳାହାଣ୍ଡି ଜିଲ୍ଲାରେ। ଗତକାଲିଠାରୁ ଲଗାଣ ବର୍ଷା ଏଠି ଲାଗି ରହିଛି। ଚାରିଜଣ ମହିଳା ଚାଷୀ ବନ୍ୟା ପାଣିରେ ଫସି ରହିଛନ୍ତି। ସେମାନେ ନିଜ ଚାଷ ଜମିକୁ ଯାଇଥିଲେ ଏବଂ ସେଠାରେ ହଠାତ୍ ପାଣି ବଢି ଯାଇଥିଲା। ବନ୍ୟା ପାଣିରେ ଫସି ଯାଇଛନ୍ତି ଚାରିଜଣ ଚାଷୀ। ଚାରିଜଣ ମହିଳା ଚାଷୀଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ତା ସହିତ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସହଯୋଗୀ ଅଂଶୁମାନ ମଧ୍ୟ ଆମକୁ ଏ ସମ୍ପର୍କିତ ସୂଚନା ଦେଉଥିଲେ। ଅଂଶୁମାନ, ଟିକେ ବର୍ତ୍ତମାନର କିଛି ଅପଡେଟ୍ ଆସୁଛି କି ଆପଣଙ୍କ ପାଖକୁ? ସେମାନଙ୍କୁ ରେସ୍କ୍ୟୁ କରାଗଲାଣି କି ନାହିଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯଦି କହିବା କି 10 ମିନିଟ୍ ପୂର୍ବରୁ ଆମେ ସ୍ଥାନୀୟ ଯେଉଁମାନେ ଅଛନ୍ତି ସେଠି ବିଡ଼ିଓ ଅଛନ୍ତି କୋକସରା ହିମାଞ୍ଚଳ ମାଝୀ, ଆଉ ଉପାଧ୍ୟକ୍ଷ ରହିଛନ୍ତି ବ୍ଲକର ରାଜୀବ ଅଗ୍ରୱାଲ, ତାଙ୍କଠାରୁ ଯାହା ସୂଚନା ମିଳିଥିଲା କି ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପାଣି ଚାରି କଡ଼ରେ ପାଣି ରହିଛି ଆଉ ମଝିରେ ସେଇ ଚାଷ ଜମି ଅଛି। ଚାଷୀମାନେ ଯେତେବେଳେ ଯାଇଥିଲେ, ମହିଳା ଚାଷୀ ଥିଲେ 3 ଜଣ, ଜଣେ ପୁରୁଷ ଚାଷୀ, ଯେତେବେଳେ ପାଣିର ସ୍ରୋତ ଏତେ ନଥିଲା, ଚାରିକଡ଼ରେ ଯେହେତୁ ପାଣି ହଠାତ୍ରେ ମାଡ଼ି ବସିଲା, ପାଖ ନିକଟସ୍ଥ ଯେଉଁ ନଦୀ ଅଛି ସେ ନଦୀରୁ ଯେତେବେଳେ ପାଣି ମାଡ଼ି ଆସିଛି, ବର୍ତ୍ତମାନ ସେମାନେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ଧର୍ମଗଡ଼ ସେଠୁ ପାଖାପାଖି 35 କିଲୋମିଟର ଦୂରରେ ଅଛି, ସେଥିପାଇଁ ଓଡ୍ରାଫ ଟିମ୍କୁ ଯିବାକୁ ହୁଏତ ସମୟ ଲାଗିଥାଇପାରେ। କିନ୍ତୁ ଯାହା ତାଜା ସୂଚନା ଆସିଛି, ସେମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ବିଡ଼ିଓ ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ସେମାନଙ୍କୁ ନିରାପଦ ଭାବରେ ଉଦ୍ଧାର କରାଯିବ।
ନିହାତି ସେ ନେଇକି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତିନି ଜଣ ମହିଳା ଚାଷୀ, ଜଣେ ପୁରୁଷ ଚାଷୀ ଅଛନ୍ତି ଯେଉଁମାନେ ବନ୍ୟା ପାଣି ଭିତରେ ଫସି ଯାଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ତାଙ୍କର କାମ ଜାରି ରଖିଛନ୍ତି। କିପରି ସେମାନଙ୍କୁ ଜଲ୍ଦି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରକ୍ରିୟା କରାଯାଉଥିବା କଥା ସୂଚନା ମିଳୁଛି। ଧନ୍ୟବାଦ ଅଂଶୁମାନ, ଖବର ଉପରେ ନଜର ରଖିଥାନ୍ତୁ।